ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓଁ ମହାସରସ୍ୱତୀ ନମଃ। ଓଁ ମହାଲକ୍ଷ୍ମୀ ନମଃ। ଓଁ ମହାକାଳୀ ମହାଦୁର୍ଗା ଦେବୀ ନମୋ। ଶାରଦୀୟ ନବରାତ୍ରି 2022ର ଅନେକ ଅନେକ ଅଭିନନ୍ଦନ। ମାତାଙ୍କର ଚରଣାଶ୍ରିତ ସମସ୍ତ ଭକ୍ତଜନ ମାନସଙ୍କୁ ଶାରଦୀୟ ନବରାତ୍ରି ଅବସରରେ ଅନେକ ଅନେକ ଶୁଭେଚ୍ଛା। ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆପଣମାନେ ନବରାତ୍ରିର ପ୍ରସ୍ତୁତି ବିଧିକୁ। ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବା ନବରାତ୍ରିର ପ୍ରସ୍ତୁତି ବିଧି ସମ୍ପର୍କରେ। ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି କିପରି ଭାବରେ ମାଆଙ୍କର ଶାରଦୀୟ ନବରାତ୍ରିର ଆସିବା ପୂର୍ବରୁ କିପରି ଭାବରେ ନିଜକୁ ପ୍ରସ୍ତୁତ କରିବେ, ମାଆଙ୍କର ସମସ୍ତ ପ୍ରକାର ବାସନ, ପିତ୍ତଳ ବାସନକୁ ମାଜି ମୁଜି ସଫା କରି ରଖିବେ। ଏଇ ଭିଡ଼ିଓଟିରେ ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ସେୟାର କରୁଛି ଯେ ଚଳିତ ବର୍ଷ 2022 ଶାରଦୀୟ ନବରାତ୍ରିରେ କିପରି ଭାବରେ ମୁଁ ନିଜକୁ ପ୍ରସ୍ତୁତ କରିଛି ମାଆଙ୍କର ମୋର ନିଜ ଗୃହରେ ଶାରଦୀୟ ନବରାତ୍ରିକୁ 9 ଦିନ ଧରି ପାଳନ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ମା ହେଉଛନ୍ତି ସ୍ୱୟଂ ପ୍ରକୃତି ସ୍ୱରୂପା। ସେଥିପାଇଁ ବ୍ରହ୍ମ ବୈବର୍ତ୍ତ ପୁରାଣରେ ମଧ୍ୟ କୁହାଯାଇଛି, ତ୍ୱମେବ ସର୍ବଜନନୀ ମୂଳ ପ୍ରକୃତି ଈଶ୍ୱରୀ, ତ୍ୱମେବ ସୃଷ୍ଟି ଆଦ୍ୟା ବିଧୌ ସ୍ୱେଚ୍ଛୟା ତ୍ରିଗୁଣାତ୍ମିକା। ମା ହେଉଛନ୍ତି ସ୍ୱୟଂ ପ୍ରକୃତି ସ୍ୱରୂପା, ଅନ୍ନପୂର୍ଣ୍ଣା, ଶାକମ୍ବରୀ ରୂପରେ ଯିଏ ଧରିତ୍ରୀକୁ ପ୍ରତିପାଳିତ କରିଥାନ୍ତି। ସେଥିପାଇଁ ଶାରଦୀୟ ନବରାତ୍ରି 2022ରେ ନବରାତ୍ରି ବ୍ରତକୁ ମୁଁ ପାଳନ କରିବି। ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 26 ସୋମବାର ଠାରୁ ମାଙ୍କର ଶାରଦୀୟ ନବରାତ୍ରିର ପାବନ ଅବସର ଶୁଭାରମ୍ଭ ହେଉଛି, ଯାହା ଅକ୍ଟୋବର 4 ତାରିଖ ଯାଏଁ ଚାଲିବ ଏବଂ ଅକ୍ଟୋବର 5 ତାରିଖରେ ଶାରଦୀୟ ନବରାତ୍ରି ବ୍ରତର ପରିସମାପ୍ତି ବା ପାରଣ ହେବ। ତେଣୁ ଏଇ 9 ଦିନ ଧରି ମାଙ୍କର ପୂଜା କରିବା ପାଇଁ, ନବରାତ୍ରି ବ୍ରତ ରଖିବା ପାଇଁ ଅନେକ କିଛି ପ୍ରସ୍ତୁତ ହେବାକୁ ପଡ଼େ। ଏଠି ଆପଣମାନେ ଦେଖୁଛନ୍ତି, ସୁନ୍ଦର ଭାବରେ ମୋର ପୂଜା ଗୃହ ମଧ୍ୟରେ ଗୋଟିଏ ସୁନ୍ଦର ସ୍ଥାନ ମୁଁ ନିର୍ମାଣ କରିଛି। ଯେହେତୁ କୌଣସି ଗୋଟିଏ ଉଚ୍ଚା ଜାଗାରେ ମାଆଙ୍କର ଖଟୁଲିକୁ ଅବସ୍ଥାପିତ କରାଯାଏ, ତେଣୁ ଗୋଟିଏ ଉଚ୍ଚା ଜାଗା ବାଛି ମାଆଙ୍କର ଖଟୁଲିକୁ ଅବସ୍ଥାପିତ କରିଛି। ଖଟୁଲିରେ ଗୋଟିଏ ପାଟ ବସ୍ତ୍ର ବିଛାଇ ଦେଇଛି। ଯେହେତୁ ଖଟୁଲିକୁ ଖାଲି ରଖାଯାଏ ନାହିଁ, ତେଣୁ ମୁଁ ଗୋଟିଏ ଶଙ୍ଖ ରଖିଛି, ଦେବଦାରୁ ପତ୍ର କିଛି ରଖିଛି, ମାଆଙ୍କୁ ବସାଇବି ସେ ଘଟଟି ମଧ୍ୟ ରଖିଛି। ଏହି ଖଟୁଲି ଉପରେ ମାଆଙ୍କର ଦଶଭୁଜା ମହିଷାମର୍ଦ୍ଦିନୀ ଦୁର୍ଗାଙ୍କୁ ମୁଁ ଆସନ୍ତାକାଲି ସକାଳେ ପ୍ରାତଃ ସକାଳ 6ଟାରୁ 8ଟା ମଧ୍ୟରେ, ଯେହେତୁ ଶୁଭ ମୁହୂର୍ତ୍ତ ରହିଛି, ସେହି ସମୟ ମଧ୍ୟରେ ଅବସ୍ଥାପିତ କରିବି। ମହିଷାମର୍ଦ୍ଦିନୀ ଦୁର୍ଗା ଯିଏ ବର୍ଷ ସାରା ଆମର ଗୃହରେ ପୂଜା ପାଇଥାନ୍ତି ଏବଂ ସେ ଫଟୋରେ ମଧ୍ୟ ମା ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାଦୁର୍ଗା ଅଛନ୍ତି। ତ୍ରିଦେବୀ ସ୍ୱରୂପା, ତ୍ରିଶକ୍ତି ସ୍ୱରୂପା, ତ୍ରୟଗୁଣ ରୂପରେ ମା ପୂଜିତ ହୋଇଥାନ୍ତି। ତେଣୁ ହେବେ ତା ସହିତ ମାଆଙ୍କର ମୂର୍ତ୍ତି, ବର୍ଷ ସାରା ଯାହାଙ୍କୁ ମୁଁ ପୂଜା କରିଥାଏ, ସେଇ ମାଆଙ୍କର ମୂର୍ତ୍ତିଙ୍କୁ ମଧ୍ୟ ଏ ଖଟୁଲିରେ ଅବସ୍ଥାପିତ କରିବି। ଏବଂ ଆସନ୍ତାକାଲି ମାଆଙ୍କର ଘଟ ସ୍ଥାପନ କରିବା ପାଇଁ ଦେଖୁଛନ୍ତି, ସୁନ୍ଦର ଭାବରେ କଳସଟିଏ ମୁଁ ରଖିଛି, ଚିତ୍ରିତ କଳସଟିଏ। ସେଥିରେ ମାଆଙ୍କର ଘଟକୁ ସ୍ଥାପନ କରିବି ଏବଂ ତା ସହିତ ମାଆଙ୍କ ସମ୍ମୁଖରେ ସ୍ଥାପନ କରିବା ପାଇଁ ପୂର୍ଣ୍ଣକୁମ୍ଭ କଳସ ଦେଖୁଛନ୍ତି, ସୁନ୍ଦର ଭାବରେ ଯାହା ଯାହା ସାମଗ୍ରୀକୁ ମୁଁ ସଜାଇ ରଖିଛି, ଏଥିରେ ପୂର୍ଣ୍ଣକୁମ୍ଭ କଳସକୁ ସ୍ଥାପିତ କରିବି। ଏବଂ ଏସବୁ ସାମଗ୍ରୀ ଦେଖୁଛନ୍ତି, ଶାରଦୀୟ ନବରାତ୍ରିର ସାମଗ୍ରୀ। ଗତ ଭିଡ଼ିଓଟିରେ ମୁଁ କିଛି କିଛି ସାମଗ୍ରୀ ଦେଖେଇଥିଲି। ଏସବୁ ହେଉଛି ଶାରଦୀୟ ନବରାତ୍ରିର ପ୍ରସ୍ତୁତି ସାମଗ୍ରୀ। ଯେହେତୁ ଆରମ୍ଭରୁ କହିଲି, ମା ହେଉଛନ୍ତି ସ୍ୱୟଂ ପ୍ରକୃତି ସ୍ୱରୂପା, ତେଣୁ ମୋର ନିଜର ଘର ମଧ୍ୟରେ ଯେଉଁ ସବୁ ଇନଡୋର୍ ଗଛ ଥିଲା ଏବଂ ତା ସହିତ କିଛି ହଳଦୀ ଗଛ ମୁଁ ବୀଜ ବପନ କରିଥିଲି, କିଛି କିଛି ସବୁ ଗଛର ବୀଜ ଏବଂ ଗଛ ତାକୁ ସୁନ୍ଦର ଭାବରେ ସଜେଇ ଦେଇଛି। ଏବଂ ଦେଖୁଛନ୍ତି, ମାଆଙ୍କର ପାଇଁ ଫୁଲ, ବିଭିନ୍ନ ପ୍ରକାର ପୁଷ୍ପ, ଗେଣ୍ଡୁ ମାଳ, ତା ସହିତ ମାଆଙ୍କର ଅଳଙ୍କାର ଏବଂ ମୁକୁଟ। ଏଠି ଅଛି କର୍ପୂର ମାଳି ଏବଂ ବିଭିନ୍ନ ପ୍ରକାର ମାଳି ଏସବୁ ଆସିଛି। ତା ସହିତ ଏଠି ରଖିଛି ମୁଁ କିଛି ଧାନ ଏବଂ ଏଠି ହେଉଛି ପଞ୍ଚଶସ୍ୟ। ମାଆଙ୍କ ଉଦ୍ଦେଶ୍ୟରେ ପଞ୍ଚଶସ୍ୟକୁ କାଲି ବିଶୁଦ୍ଧ ମାଟିରେ ବପନ କରାଯିବ। ଏବଂ ଇଏ ହେଉଛି ମାଆଙ୍କର ଅଳଙ୍କାର। ଯେହେତୁ ମା ହେଉଛନ୍ତି ଶୃଙ୍ଗାର ପ୍ରିୟ, ପ୍ରସାଧନ ପ୍ରିୟ, ତେଣୁ ମାଆଙ୍କୁ ନବରାତ୍ରି ଅବସରରେ ସୁନ୍ଦର ଭାବରେ ସଜେଇ ଦିଆଯାଇଥାଏ। ଏବଂ ତା ସହିତ ମାଆଙ୍କର କିଛି ବସ୍ତ୍ର ମୁଁ ରଖିଛି।
ମାଆଙ୍କୁ ସୁନ୍ଦର ଭାବରେ ନାଲି ଓଢ଼ଣୀ, ନାଲି ବସ୍ତ୍ର ଦେଇ ଶାରଦୀୟ ନବରାତ୍ରି ଅବସରରେ ସଜେଇ ଦିଆଯାଏ। ଏବଂ ଇଏ ଗୋଟିଏ ପାଟ ବସ୍ତ୍ର ରଖିଛି, ଯାହାକୁ ମୁଁ ଆସନ ଖଟୁଲି ଉପରେ ପକାଇ ମାଆଙ୍କୁ ଆସନ ଦେବି ଏବଂ କିଛି ସାଲୁକନା। ତା ସହିତ ମାଆଙ୍କର ଦେଖୁଛନ୍ତି ସୁନ୍ଦର ଭାବରେ କୁଞ୍ଚ, ଗୋଟିଏ କୁଞ୍ଚକୁ ଫଟୋ ବା ମୂର୍ତ୍ତିରେ ଦେବି, ଆଉ ଗୋଟିଏ କୁଞ୍ଚକୁ ଘଟରେ ସ୍ଥାପନ କରିବି। ଏସବୁ ହେଲା ମାଆଙ୍କର ବସ୍ତ୍ର। ତା ସହିତ ମାଆଙ୍କର ପାଇଁ ବାଳଭୋଗ ପାଇଁ କିଛି ଫଳ ରଖିଛି। ସକାଳ ବେଳା ମାଆଙ୍କର ପ୍ରଥମେ ବାଳଭୋଗ ଦେବି, ତାପରେ ଦ୍ୱିପହର ବା ମଧ୍ୟାହ୍ନ ଧୂପ ଏବଂ ତିନି ଧୂପରେ ମାଆଙ୍କର ଶାରଦୀୟ ନବରାତ୍ରି ପୂଜା ହୋଇଥାଏ। ଏବଂ କିଛି ଫୁଲ, ବିଶେଷ କରି ପଦ୍ମ ଫୁଲ, ମାଆଙ୍କୁ ପୂଜା ଅବସରରେ ପଦ୍ମ ଫୁଲ ପ୍ରଦାନ କରାଯାଏ। କିଛି ବଳିତା ସଜାଡ଼ି ରଖିଛି, ଯାହା ନବରାତ୍ରିର 9 ଦିନ ଧରି ଏହା ବିଶେଷ ଭାବରେ ଉପଯୋଗ ହେବ। ଏବଂ ଚଳିତ ବର୍ଷ ଯେହେତୁ ମା ହସ୍ତି ପିଠିରେ ଆସୁଛନ୍ତି ଏବଂ ଚାରୋଟି ହସ୍ତିଙ୍କୁ ମଧ୍ୟ ରଖିଛି ମାଆଙ୍କ ପାଖରେ ସଜାଇ ରଖିବା ପାଇଁ। ଯେହେତୁ ବିଶ୍ୱାସ କରାଯାଏ ମା ସୋମବାର ଆସିଲେ ହସ୍ତି ପିଠିରେ ଆସନ୍ତି ଏବଂ ଏହା ଅତ୍ୟନ୍ତ ଶୁଭ ଯୋଗ, ତେଣୁ କିଛି ହସ୍ତି ରଖିଛି। ତା ସହିତ ଦେଖୁଛନ୍ତି ସୁନ୍ଦର ଭାବରେ ଏଇସବୁ ଆସନରେ ମା ଯେଉଁଠି ଅବସ୍ଥାପିତ ହେବେ ସେଠି କିଛି କିଛି ସୁନ୍ଦର ଭାବରେ ଦେବଦାରୁ ତୋରଣ କରି ଝୁଲେଇ ଦେଇଛି ଏବଂ ସୁନ୍ଦର ଭାବରେ ଯେତିକି ଯଥାସମ୍ଭବ ଯଥାସାଧ୍ୟ ଭାବରେ ସଜେଇ ଦେଇଛି। ଏପଟେ ଦେଖୁଛନ୍ତି ଏଠି ଗୋଟିଏ ଶଙ୍ଖ ରଖିଛି, ଦକ୍ଷିଣାବର୍ତ୍ତୀ ଶଙ୍ଖ। ଏଇଥିରେ ମାଆଙ୍କର ସପ୍ତଶତୀ ଚଣ୍ଡୀ ଏବଂ ବିଭିନ୍ନ ପ୍ରକାର ପୁସ୍ତକକୁ ଆସନ୍ତାକାଲି ମୁଁ ରଖିବି ପୂଜା କରିକି। ଏବଂ ଏଠି ମାଆଙ୍କର ଆବଶ୍ୟକ ସାମଗ୍ରୀ, ଯାହାକି ଢାଳ, ଗ୍ଲାସ୍, ଯେଉଁଥିରେ ପୂଜା କରାଯିବ, ଯେଉଁଥିରେ ନୈବେଦ୍ୟ ପ୍ରଦାନ କରାଯିବ, ଏସବୁ ସାମଗ୍ରୀ। ଏଠି କିଛି କୋରା ମିଠା ରଖିଛି ସକାଳ ବେଳା ଭୋଗ ଦେବା ପାଇଁ। ଦୀପ ରହିଛି ଏବଂ ଏପଟେ ଧୂପକାଠି। ତା ସହିତ ଦେଖୁଛନ୍ତି ସୁନ୍ଦର ଭାବରେ ହଳଦୀ, ମାଆଙ୍କୁ ହଳଦୀ। ଏବଂ ଏଠି ମଧ୍ୟ ରହିଛନ୍ତି ଗଙ୍ଗାଜଳ ଏବଂ ଗୋଟିଏ ଗୋଟିଏ ସାମଗ୍ରୀ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ମଧ୍ୟ ଏହାକୁ ପ୍ରସ୍ତୁତ କରି ରଖିପାରିବେ। ଅର୍ଥାତ୍ କର୍ପୂର, ତା ସହିତ ଚୁଆ, ଚନ୍ଦନ, କେଶର ଏବଂ ହଳଦୀ। ଏହି ହଳଦୀକୁ ପୂର୍ଣ୍ଣକୁମ୍ଭ ମଧ୍ୟରେ, ଘଟ ମଧ୍ୟରେ ଆପଣ ଦେଇପାରିବେ ଏବଂ ତା ସହିତ କିଛି ରୂପା କଏନ୍କୁ ଦେଇପାରିବେ, ରୂପା ମୁଦ୍ରାକୁ ଦେଇପାରିବେ। ଏପଟେ ରହିଲା ଅଗୁରୁ, ଏପଟେ ରହିଲା ସପ୍ତମୃତ୍ତିକା। ଯେକୌଣସି ପୂଜାରେ ଆମର ସପ୍ତମୃତ୍ତିକାର ବ୍ୟବହାର ହୋଇଥାଏ। ଏବଂ ଇଏ ହେଲା ପଞ୍ଚମୁରୁଜ, ପଞ୍ଚମୁରୁଜ ରଖିଛି ମୁରୁଜ ପକାଇବା ପାଇଁ। ତା ସହିତ ମାଆଙ୍କ ପାଇଁ ପାନିଆ, ଦର୍ପଣ, ଫିତା, ବ୍ରତ ଏସବୁ ରହିଛି। ନବରାତ୍ରି ବ୍ରତରେ ଚୁଆ, ଚନ୍ଦନ, କେଶରରେ ମାଆଙ୍କର ମାର୍ଜନା କରାଯାଏ ସ୍ନାନ ସମୟରେ। ଏବଂ ବିବିଧ ସାମଗ୍ରୀକୁ ନେଇ ମାଆଙ୍କର ପ୍ରସାଧନ ସାମଗ୍ରୀକୁ ନେଇ ମାଆଙ୍କର ଶୃଙ୍ଗାର କାର୍ଯ୍ୟକୁ ସମ୍ପାଦନ କରାଯାଏ। ଏଇଠି ଦେଖୁଛନ୍ତି ମୁଁ ରଖିଛି ପିତ୍ତଳ ବାସନରେ କିଛି ମାଟି, ଯାହାକି ବିଶୁଦ୍ଧ ମାଟି। ସାଧାରଣତଃ ଘରେ ଥିବା ଫୁଲକୁଣ୍ଡରୁ, ଉଦ୍ୟାନରୁ, ପବିତ୍ର ନଦୀ କୂଳରୁ, ଆଶ୍ରମରୁ, ମନ୍ଦିର ପାଖରୁ ଏହି ମାଟିକୁ ସଂଗ୍ରହ କରାଯାଏ। ଏବଂ ଏହି ମାଟିରେ ଯେଉଁ ପଞ୍ଚ ଦେଖେଇଥିଲି, ସେଇ ପଞ୍ଚଶସ୍ୟର ବୀଜ ବପନ କରାଯାଏ। ଯେହେତୁ ମା ହେଉଛନ୍ତି ସ୍ୱୟଂ ଅନ୍ନପୂର୍ଣ୍ଣା, ତେଣୁ ଏହି ମାଟିରେ ପଞ୍ଚଶସ୍ୟକୁ କାଲି ବପନ କରାଯିବ, ଯେତେବେଳେ ଶାରଦୀୟ ନବରାତ୍ରିର ଶୁଭାରମ୍ଭ କରାଯିବ। ତା ସହିତ ଦେଖୁଛନ୍ତି ମାଆଙ୍କର ପ୍ରସାଧନ ସାମଗ୍ରୀ, ଯାହାକି ଶଙ୍ଖା, ସିନ୍ଦୁର, 5ଟା ଗୁଆ, ପଇତା ଏସବୁକୁ ମଧ୍ୟ ସଜାଡ଼ି ରଖିଛି। ଏବଂ ଏପଟେ ଜପ କରିବା ପାଇଁ 108 ମାଆଙ୍କର ନାମ ଜପମାଳା କରିବା ପାଇଁ ରୁଦ୍ରାକ୍ଷ ମାଳା ରହିଛି। ଏଠି ଦୀପଟିଏ ରଖିଛି, ଆଉ ଗୋଟିଏ ଦୀପ, ବଡ଼ ଦୀପ, ଗୋଟିଏ ଦୀପ ଷ୍ଟାଣ୍ଡ ରଖିଛି ଏବଂ ଏପଟେ ଗୋଟିଏ ବଡ଼ ଦୀପ ରଖିଛି। ଏବଂ ତା ସହିତ କିଛି ମୁରୁଜ, 9 ଦିନ ବ୍ୟାପୀ ମାଆଙ୍କ ସମ୍ମୁଖରେ ମୁରୁଜ ପକାଇବା ପାଇଁ ଏଠି ମୁରୁଜ ଷ୍ଟାଣ୍ଡ ଗୋଟିଏ ରଖିଛି। ପୂର୍ଣ୍ଣକୁମ୍ଭ କଳସ, ପାଦ, ଛୋଟ, ବଡ଼, ମିଡ଼ିୟମ୍ ତିନି ଭାବରେ ଏହି ମୁରୁଜକୁ ରଖିଛି। ପୂର୍ଣ୍ଣକୁମ୍ଭ କଳସର ମୁରୁଜ ଷ୍ଟାଣ୍ଡ ମଧ୍ୟ ରଖିଛି। ତା ସହିତ ମାଆଙ୍କର ଏଇଟା ଅଷ୍ଟଦଳ ୟାର ସେଟ୍ଟା, ଏହି ଅଷ୍ଟଦଳ ପଦ୍ମ ସେଟ୍ରେ ମୁଁ ମୁରୁଜ ପକାଇବି। ବେଳେବେଳେ ନିଜେ ମଧ୍ୟ ସେପରି ଭାବରେ ପକାଇଥାଏ, ତେବେ ମୁରୁଜ ସେଟ୍ରେ ପକାଇଲେ କିଛି ସୁନ୍ଦର ଲାଗେ ବୋଲି ସେଟ୍ ଗୁଡ଼ିକ ରଖିଛି। ତା ସହିତ ଧୂପ, ଦୀପ, କର୍ପୂର, ଆଳତି, ଚନ୍ଦନ, ବିଶେଷ କରି ମାଆଙ୍କର ଯେଉଁ ପଞ୍ଚମୁରୁଜ ପଡ଼େ, ପଞ୍ଚମୁରୁଜ ସହିତ ଏଠି ଦେଖୁଛନ୍ତି ଘିଅ ରହିଛି, ଗୋଟିଏ ଖାଇବା ଘିଅ, ଯାହାକି ବିଭିନ୍ନ ପ୍ରକାର ନୈବେଦ୍ୟ ଦେଲାବେଳେ ତାକୁ ମୁଁ ବ୍ୟବହାର କରିବି। ଏବଂ ଗୋଟିଏ ହେଉଛି ଦୀପ ଘିଅ।
2ଟା ଘିଅ ରଖିଛି, ତା ସହିତ କୁଶ। ମାଆଙ୍କର ପୂଜା ବେଳେ ବିଶେଷ କରି ଏହି କୁଶର ଉପଯୋଗ କରାଯିବ ଏବଂ କଳସକୁ ଯେତେବେଳେ ଆମେ ସ୍ଥାପନ କରିବା, ଏହି କୁଶ ମାଧ୍ୟମରେ କଳସକୁ ଛୁଇଁ ମାଆଙ୍କୁ ସେଥିରେ ଆବାହନ କରିବା। ତେଣୁ ଏସବୁ ଦ୍ରବ୍ୟ ସହିତ ଆହୁରି କିଛି କିଛି ଦ୍ରବ୍ୟ ପୂଜା ବେଳେ ମାଆଙ୍କର ଆସନ୍ତାକାଲି ସକାଳେ ଯେତେବେଳେ କରିବି, ତାକୁ ମଧ୍ୟ ଏକାଠି ଭାବରେ ରଖି ମାଆଙ୍କର ପୂଜା ଆରମ୍ଭ କରିବି। ଯେହେତୁ ସେପ୍ଟେମ୍ବର 26, 2022 ମସିହା ସୋମବାର ଦିନଠାରୁ ମାଆଙ୍କର ଶାରଦୀୟ ନବରାତ୍ରିର ଶୁଭାରମ୍ଭ ହେଉଛି, ସକାଳ 6ଟାରୁ 8ଟା ମଧ୍ୟରେ ଆପଣମାନେ ଘଟକୁ ସ୍ଥାପନ କରିପାରିବେ, ନଚେତ୍ ଦିନ 12ଟା ମଧ୍ୟରେ ଅର୍ଥାତ୍ ପୂର୍ବାହ୍ନରେ ଅଭିଜିତ ମୁହୂର୍ତ୍ତରେ ମଧ୍ୟ ଶାରଦୀୟ ନବରାତ୍ରିର ଘଟକୁ ସ୍ଥାପନ କରିପାରିବେ। ଚଳିତ ବର୍ଷ ନବରାତ୍ରି ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର ବର୍ଷ ହେଉ ଏବଂ ପରବର୍ତ୍ତୀ ଭିଡ଼ିଓମାନଙ୍କରେ ମାଆଙ୍କର ନବରାତ୍ରିର ବିଭିନ୍ନ ପ୍ରକାର ପୂଜା, ବିଭିନ୍ନ ପ୍ରକାର କଥା ଏସବୁକୁ ନେଇ ଆସିବି। ଇଏ ଗୋଟିଏ କ୍ଷୁଦ୍ର ପ୍ରୟାସ ଥିଲା ମାଆଙ୍କର କିପରି ଭାବରେ ଶାରଦୀୟ ନବରାତ୍ରିକୁ ଆପଣମାନେ ନିଜସ୍ୱ ସାଧ୍ୟ ମତେ, ନିଜର ରୁଚି ଅନୁଯାୟୀ, ନିଜର ଇଚ୍ଛା ମତେ ଅତ୍ୟନ୍ତ ସହଜ ସରଳ ଭାବରେ ନିଜ ଘରେ ବ୍ୟବସ୍ଥା କରି ମାଆଙ୍କର ପୂଜା କରିପାରିବେ। ତେବେ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ କିପରି ଭାବରେ ମାଆଙ୍କର ମୂର୍ତ୍ତି ବା ଚିତ୍ରପଟ ସ୍ଥାପନ ଠାରୁ ଆରମ୍ଭ କରି କଳସ ସ୍ଥାପନ, ଘଟ ସ୍ଥାପନକୁ ମୁଁ କରିବି, ସେ ସମ୍ପର୍କରେ ଭିଡ଼ିଓ ସେୟାର କରିବା ପାଇଁ ଚେଷ୍ଟା କରିବି। ଆଶା ସମସ୍ତଙ୍କୁ ଏହି ନବରାତ୍ରିର ପ୍ରସ୍ତୁତି ଭିଡ଼ିଓଟି ଖୁବ୍ ଭଲ ଲାଗିଥିବ ଏବଂ ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ବହୁତ ମୂଲ୍ୟବାନ ମତାମତ। ଚଳିତ ବର୍ଷ ଶାରଦୀୟ ନବରାତ୍ରି 2022 ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ଦୁଂ ଦୁର୍ଗାୟ ନମଃ। ନମୋ ଓଙ୍କାର ରୂପାୟ ନମଃ ହ୍ରିଙ୍କାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକାୟ ତେ କରୁଣାୟ ନମୋ ନମଃ।